Is like grass, and all its glory is like the wild flower of the grass. The grass dries up and the flower falls off, but the word of the Lord endures forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତକାଳ ସ୍ଥାୟୀ।
ସର୍ବପ୍ରଥମେ ଈଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ, ଯେଉଁ ଈଶ୍ୱର ମୋତେ ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି। ସେଇ ପରମେଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରିୟ ଶ୍ରୋତାବନ୍ଧୁ, ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଆଲୋଚନା କରିବା ଧର୍ମଶାସ୍ତ୍ର ବାଇବେଲରେ, ଆଉ ଯେଉଁ ବିଷୟ ଲେଖାଯାଇଛି ଆଉ ତାହା ହେଉଛି କ'ଣ ନା ଈଶ୍ୱରଙ୍କର ଅନୁଗ୍ରହ ଦାନ। ଈଶ୍ୱରଙ୍କର ଅନୁଗ୍ରହ ଦାନ କ'ଣ ଆଉ ତା ଆମେ କିପରି ପାଇପାରିବା, ଆଉ ସେ ବିଷୟ ଆମେ ଚିନ୍ତା କରିବା। ଆଉ ସେଥିପାଇଁ ଶାସ୍ତ୍ରର ଗୋଟେ ଅଂଶ ଆମେ ପାଠ କରିବା, ଏଫିସୀୟ ପୁସ୍ତକ ତାର 2 ପର୍ବ 8 ପଦରୁ 9 ପଦ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ସାଧୁ ପାଉଲ ଏହି ସ୍ଥାନ ଏଫିସୀ ମଣ୍ଡଳୀ ଗୋଟେ ପତ୍ର ଲେଖୁଛନ୍ତି, ଆଉ ସେଇ ସମୟ ସେ କହୁଛନ୍ତି ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଛ, କୌଣସି କ୍ରିୟାକର୍ମରେ ନୁହଁ, ଯେ ପ୍ରକାର କେହି ଦର୍ପ ନ କରୁ। ତେଣୁକରି ଆଜି ଗୋଟେ ବିଷୟ ହେଉଛି କ'ଣ, ଅନେକ ସମୟରେ ଆମେ ଅନେକ କିଛି ବିଷୟ ହାସଲ କରିବା ପାଇଁ ଚେଷ୍ଟା କରିଥାଉ। ଜଗତରେ ଆମମାନଙ୍କର ଜୀବନ ଅନେକ ସମୟରେ ଆମେ ଗୋଟେ ଉତ୍ତମ ବ୍ୟକ୍ତି ଭାବରେ, ଗୋଟେ ଉଲ୍ଲେଖନୀୟ ବ୍ୟକ୍ତି ଭାବରେ ଆମେ ପରିଚିତ ହେବା ପାଇଁ ଚାହୁଁ, କିନ୍ତୁ ତାହା ଜୀବନର ସବୁକିଛି ନୁହଁ। କାରଣ ବାଇବେଲ ଲେଖାଯାଉଛି ଯେ ଆଉ ମନୁଷ୍ୟ ଯେବେ ସମଗ୍ର ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାର କି ଲାଭ ହେବ? ମାଥିଉ ତାର 16 ପର୍ବ 26 ପଦ ତାହା ଲେଖାଯାଉଛି। ଆଜି ଆପଣମାନଙ୍କ ସାମ୍ନାରେ ଜଣେ ବହୁତ ବର୍ଷ ତଳର ଗୋଟେ ସତ୍ୟ ଘଟଣା ଉପରେ ମୁଁ କିଛି କହିବା ପାଇଁ ଚାହେଁ, ଆଉ ଜଣେ ବ୍ୟକ୍ତିଙ୍କର ଜୀବନ ବିଷୟରେ, ଆଉ ସେ ଭାଇଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ସେ ଜଣେ ଉଲ୍ଲେଖନୀୟ ବ୍ୟକ୍ତି ଥିଲେ। ତାଙ୍କର ଏହି ସମାଜରେ ଅନେକ ସମ୍ମାନ ଥିଲା, କାରଣ ସେ 33 ବର୍ଷ ଧରି ନିଜର ସେବା କାର୍ଯ୍ୟରେ ସେ ଉତ୍ତମ ଆଚରଣ କରିଥିଲେ। ସେଥିପାଇଁ ସେ ଜଣେ ଉଲ୍ଲେଖନୀୟ ବ୍ୟକ୍ତି। 30 ବର୍ଷ ଧରି ତାଙ୍କର ବୈବାହିକ ଜୀବନରେ ସ୍ତ୍ରୀ ପ୍ରତି ଧୈର୍ଯ୍ୟ ଓ ପ୍ରେମପୂର୍ଣ୍ଣ ଜୀବନ ପାଇଁ ସେ ଜଣେ ଉଲ୍ଲେଖନୀୟ ବ୍ୟକ୍ତି ଥିଲେ। ସବୁ ପ୍ରକାର ଦୁଃଖ ସୁଖ ମଧ୍ୟରେ ସେ ନିଜ ସନ୍ତାନ ସନ୍ତତି ପାଇଁ ଯେଉଁ ତ୍ୟାଗପୂର୍ଣ୍ଣ ଓ ଆଦର୍ଶ ଜୀବନ ଦେଖାଇଥିଲେ, ସେଥିପାଇଁ ସେ ଜଣେ ଉଲ୍ଲେଖନୀୟ ବ୍ୟକ୍ତି ଥିଲେ। ନିଜର ସହକର୍ମୀ ଓ ସାଙ୍ଗସାଥି ଠାରୁ ଯେଉଁ ସମ୍ମାନ ପାଇଥିଲେ, ସେଥିପାଇଁ ସେ ଉଲ୍ଲେଖନୀୟ। ଦାନ ଦେବା ଓ ସମସ୍ତ ଉତ୍ତମ କାର୍ଯ୍ୟରେ ଯୋଗଦାନ ପାଇଁ ଆଉ ସେ ଜଣେ ଉଲ୍ଲେଖନୀୟ ବ୍ୟକ୍ତି ଥିଲେ। ମାଣ୍ଡଳିକ ସମସ୍ତ ଧର୍ମୀୟ କାର୍ଯ୍ୟରେ ସେ ବହୁତ ଉଦ୍ୟୋଗୀ ଥିଲେ। କିନ୍ତୁ ଯେତେବେଳେ ତାଙ୍କର 56 ବର୍ଷ ବୟସରେ ଆଉ ସେ ମୃତ୍ୟୁବରଣ କଲେ, ଆଉ ତାଙ୍କ ବିଷୟରେ କାହାରି କୌଣସି ଖରାପ ବିଷୟ କହିବାର ନଥିଲା। କବର ଦେବା ସମୟରେ ତାଙ୍କ ସ୍ତ୍ରୀ ଓ ପିଲାମାନେ ନୀରବ ଭାବରେ ବସିଥାନ୍ତି। ପାଳକ ମହାଶୟ ତାଙ୍କର ଜୀବନର ଗୁଣକୀର୍ତ୍ତନ କରୁଥାନ୍ତି। ବନ୍ଧୁବାନ୍ଧବ ମାନେ ତାଙ୍କର ଖ୍ରୀଷ୍ଟୀୟ ଜୀବନ ଗୁଣକୀର୍ତ୍ତନ କରୁଥାନ୍ତି ଏବଂ କହୁଥାନ୍ତି, ଡେଭିଡ ଭାଇ ନିଶ୍ଚିତ ସ୍ୱର୍ଗକୁ ଯିବ। ପାଳକ ମହାଶୟ ପୁନର୍ବାର କହିଲେ କି ଡେଭିଡ ଭାଇ ସ୍ୱର୍ଗରେ ଗୋଟିଏ ସେକେଣ୍ଡ ରହିପାରିବ ନାହିଁ। କାହିଁକି ନା କାରଣ ସେ ସ୍ୱର୍ଗରେ ରହିବା ପାଇଁ କୌଣସି ସେଇ ଦାନକୁ, ଈଶ୍ୱରଙ୍କ ଦାନକୁ ସେ ଗ୍ରହଣ କରିନାହାନ୍ତି ବା କୌଣସି କାର୍ଯ୍ୟ ସେ କରିନାହାନ୍ତି। ସ୍ୱର୍ଗରେ ରହିବା ପାଇଁ ହେଲେ ଖ୍ରୀଷ୍ଟଙ୍କର ସେ ଅନୁଗ୍ରହ ଦାନ ପରିତ୍ରାଣକୁ ଗ୍ରହଣ କରିବା ଦରକାର। ଏହା ସତ୍ୟ ଯେ ଆମମାନଙ୍କର ଜୀବନ ଯେତେ ଉଲ୍ଲେଖନୀୟ ହଉ ନା କାହିଁକି, ତଦ୍ୱାରା ଆମେ ସ୍ୱର୍ଗ ଲାଭ କରିପାରିବା ନାହିଁ, କାରଣ ପରିତ୍ରାଣ ବିନା ଆମେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆପଣମାନେ ଥରେ ନିଜ ଜୀବନକୁ ପରୀକ୍ଷା କରି ଦେଖନ୍ତୁ। ଜଣେ ଧର୍ମପ୍ରାଣ ବ୍ୟକ୍ତି ସମାଜରେ ଯଥେଷ୍ଟ ଆଦରଣୀୟ, ମାତ୍ର ଈଶ୍ୱରଙ୍କର ଅନନ୍ତ ଜୀବନ ରୂପ ଦାନ ଗ୍ରହଣ ନ କଲେ ସ୍ୱର୍ଗ ଯାଇପାରେ ନାହିଁ। ମାଥିଉ ତା 7 ପର୍ବ 21 ପଦ 23 ପଦ ଭିତରେ ଲେଖା ହେଉଛି ଯେ ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି, ମାତ୍ର ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯେଉଁମାନେ ଆମର ପିତାଙ୍କର ଇଚ୍ଛାକୁ ସାଧନ କରନ୍ତି, ଆଉ ସେମାନେ ସ୍ୱର୍ଗରେ ପ୍ରବେଶ କରିବେ। ପ୍ରଭୁ ସେଇ ଯୀଶୁ ସେଇ ସ୍ଥାନରେ ଗୋଟେ କଥା କହିଲେ, ସେଦିନ ଅନେକ ମୋତେ କହିବେ, ମୁଁ କ'ଣ ଆପଣଙ୍କ ନାମରେ ଭାବବାଣୀ କହିଲି ନାହିଁ, ଭୂତମାନଙ୍କୁ ଛଡ଼େଇଲି ନାହିଁ, ଆଶ୍ଚର୍ଯ୍ୟ କାର୍ଯ୍ୟ କଲି ନାହିଁ? ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ସେଦିନ ମୁଁ ସ୍ପଷ୍ଟ ସେମାନଙ୍କୁ କହିବି, ମୁଁ ତୁମକୁ ଜାଣେ ନାହିଁ କି ଚିହ୍ନେ ନାହିଁ। ଈଶ୍ୱରଙ୍କର ଇଚ୍ଛା କ'ଣ? ଈଶ୍ୱରଙ୍କର ଇଚ୍ଛା ଆମେ ଯେପରି ପାପରୁ ଉଦ୍ଧାର ପାଉ। ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଯୀଶୁଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଜଗତକୁ ପଠାଇଲେ। ଆଉ ସେ ଆମମାନଙ୍କର ପାପ ନିମନ୍ତେ କ୍ଷତବିକ୍ଷତ ହେଲେ, କରାଳ ପ୍ରହାର ଖାଇଲେ, କଣ୍ଟାର ମୁକୁଟ ତାଙ୍କୁ ପିନ୍ଧେଇ ଦିଆଗଲା, ଆଉ ଶେଷରେ ସେଇ କାଲବରୀ କ୍ରୁଶରେ ତାଙ୍କୁ କଣ୍ଟାର ମେକମାରେ ଟଙ୍ଗେଇ ଦିଆଗଲା। ସେ ମୃତ୍ୟୁବରଣ କଲେ। ପୁଣି ସେ ଈଶ୍ୱର ଥିବା ସକାଶୁ ତୃତୀୟ ଦିବସରେ ସେ ଆଉ ଥରେ ସେ ବଞ୍ଚିକି ଉଠିଲେ। ତେଣୁକରି ବାଇବେଲରେ ଲେଖାଯାଏ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁକରି ବାଇବେଲରେ ଯୋହନ ତାର ଏକ ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଲେଖାଯାଉଛି, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ସେ ଆମମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। କାରଣ ସେ ଆମମାନଙ୍କୁ ଜୀବନ ଦେଇ ସେ ପ୍ରେମ କରିଛନ୍ତି। ଆମମାନଙ୍କ ଜୀବନରେ ତାଙ୍କୁ ସେ ବହୁମୂଲ୍ୟ ଜୀବନ ସେ ଦେଇଛନ୍ତି। ଆଉ ପରିତ୍ରାଣ ଆମେ ସହଜରେ ପାଇପାରିବା। ବିନା ମୂଲ୍ୟରେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ତେଣୁକରି ପାଉଲ ଏଠି କୁହନ୍ତି ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଛ, କୌଣସି କ୍ରିୟାକର୍ମରୁ ନୁହଁ। ଆମେ କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଇପାରିବା ନାହିଁ। ଭଲ ବ୍ୟକ୍ତି ହେଇପାରୁ, ପ୍ରଶଂସନୀୟ ଲୋକମାନଙ୍କଠାରୁ ପ୍ରଶଂସନୀୟ ବ୍ୟକ୍ତି ହେଇପାରୁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ସାଧୁ ପାଉଲ ରୋମୀୟ ପୁସ୍ତକ ସେ ଲେଖନ୍ତି, ତା 10 ପର୍ବ 9 ପଦ 10 ପଦ ଲେଖା ହେଉଛି, ଯଦି ଆମମାନେ ଯୀଶୁଙ୍କୁ ଆଉ ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ବୋଲି ଯଦି ହୃଦୟରେ ବିଶ୍ୱାସ କରୁ ଆଉ ମୁଖରେ ଯଦି ଆମେ ପ୍ରଭୁ ବୋଲି ସ୍ୱୀକାର କରୁ, ତେବେ ଆମମାନେ ପାପରୁ ପରିତ୍ରାଣ ପାଇପାରିବା। କେବଳ ବିଶ୍ୱାସ କଲେ ଆମେ ପାପରୁ ଉଦ୍ଧାର ପାଇପାରିବା। ଆଜି ଆମମାନଙ୍କର ଜୀବନ ହୁଏତ ଜଗତର ଅନେକ ଉଲ୍ଲେଖନୀୟ ହେଇଯାଇଛି। ହୁଏତ ଆମମାନଙ୍କର ଜୀବନରେ କୌଣସି ଖରାପ ବିଷୟ ଖୋଜି ପାଇବେ ନାହିଁ। ଡେଭିଡ ଭାଇଙ୍କର ଜୀବନରେ ମଧ୍ୟ ସେଇ ପ୍ରକାର ଏକ ଜୀବନ ଥିଲା। କିନ୍ତୁ ଯେତେବେଳେ ପାଳକ ମହାଶୟ କହିଲେ ସେ ସ୍ୱର୍ଗ ଯାଇକି ରହିବା ପାଇଁ ଗୋଟେ ସେକେଣ୍ଡ ମଧ୍ୟ ରହିପାରିବେନି, ସେ ପ୍ରକାର ସେ କାର୍ଯ୍ୟ କରିନାହାନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆମେ ଅନେକ କାର୍ଯ୍ୟ କରିପାରୁ, ମାତ୍ର ଯଦି ଖ୍ରୀଷ୍ଟ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହୁଁ, ତେବେ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ସେଇ ପରମେଶ୍ୱର ଗୋଟେ କଥା କୁହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଯଦି ଆମେ ତାଙ୍କ ନିକଟକୁ ଯାଉ, ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ଆଉ ସେ ସ୍ୱର୍ଗକୁ ନେବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ପ୍ରଭୁ ଆମ ଅଳ୍ପ ପାଖରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।